ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ଦିନିକିଆ ହିନ୍ଦୋଳ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକରେ ହୋଇଥିବା ସମସ୍ତ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିବା ସହ ଅଞ୍ଚଳର କେତେକ ସ୍ଥାନରେ ଶିକ୍ଷା ବ୍ୟବସ୍ଥାର ମାନ ପରଖିଛନ୍ତି। ଏହା ସହ ବିଭିନ୍ନ ପଞ୍ଚାୟତରେ ହୋଇଥିବା ମନରେଗା କାର୍ଯ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଓ ଅନ୍ୟାନ୍ୟ କାର୍ଯ୍ୟର ସମୀକ୍ଷା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ନାୟକ, ବ୍ଲକ ଉପାଧ୍ୟକ୍ଷ ବରୁଣ କୁମାର ସର, ହିନ୍ଦୋଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବଶଙ୍କର ମିଶ୍ର, ବ୍ଲକ ଅନ୍ତର୍ଗତ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, ସମସ୍ତ କନିଷ୍ଠ ଯନ୍ତ୍ରୀ, ଏପିଓ ଓ ଅନ୍ୟ କର୍ମଚାରୀ ଉପସ୍ଥିତ ରହି ନିଜ ନିଜ ବିଭାଗ ବିଷୟରେ ଆଲୋଚନା କରିଥିଲେ। ଅଧ୍ୟକ୍ଷା ଶ୍ରୀମତୀ ପୁହାଣ ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ ବୁଲି ରୋଗୀମାନେ ଠିକ୍ରେ ଚିକିତ୍ସା ପାଇପାରୁଛନ୍ତି କି ନାହିଁ ଓ ଅନ୍ୟାନ୍ୟ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଏହାପରେ ରାସୋଳ ସରକାରୀ ବିଦ୍ୟାଳୟ ବୁଲି ସରକାରଙ୍କ 5T ମାଧ୍ୟମରେ ହୋଇଥିବା ସମସ୍ତ କାର୍ଯ୍ୟର ତଦାରଖ କରିଥିବା ବେଳେ ବିଦ୍ୟାଳୟ ପରିସରରେ ଥିବା ଶ୍ରେଣୀ ଗୃହରେ ପିଲାମାନଙ୍କୁ ପାଠ ଠିକ୍ରେ ପଢ଼ାଯାଉଛି କି ନାହିଁ ତାର ମାନ ପରୀକ୍ଷା କରିଥିଲେ। ସେଠାରେ ଛାତ୍ରଛାତ୍ରୀମାନଙ୍କୁ ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳଙ୍କ ନାମ ପଚାରିବା ସହିତ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କୁ ମଧ୍ୟ ପଚରାଯାଇଥିଲା, କିନ୍ତୁ ଏହାର ଉତ୍ତର କେହି ଦେଇପାରିନଥିଲେ। ଏଭଳି ଚିତ୍ର ଦେଖି ଅଧ୍ୟକ୍ଷା ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହା ସହ ବ୍ଲକରେ ସମସ୍ତ ଉନ୍ନୟନ କାର୍ଯ୍ୟ ଠିକ୍ରେ ହୋଇପାରିବ ଏବଂ ଜନସାଧାରଣ ତାର ସଠିକ୍ ସୁବିଧା ପାଇପାରିବେ ନେଇ ସମସ୍ତ କର୍ମଚାରୀ ଯତ୍ନବାନ ହେବା ସହ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।